ପାଇଁ ଆମେ ଗୋଟେ କରିଥିଲୁ ଗୋଟେ ପ୍ରୋଗ୍ରାମ, ୟୁଥ୍ ଫାର୍ମା ଫେଷ୍ଟିଭାଲ। କାହିଁକିନା ସବୁବେଳେ କନକ୍ଲେଭ୍, ସେମିନାର ଏସବୁ ଜିନିଷ କହିଲେ, କନଫରେନ୍ସ କହିଲେ ପିଲାଙ୍କର ଗୋଟେ ମାଇଣ୍ଡ ଅଲଗା ପ୍ରକାର ରହେ।
ସାମ୍ପ୍ରତିକ ସମାଜରେ ଫାର୍ମାସିଷ୍ଟମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମାଜ ପାଇଁ ସେମାନଙ୍କର ତ୍ୟାଗ ଅତୁଳନୀୟ। ଆଜି ଯୁବ ଫାର୍ମାସିଷ୍ଟମାନେ ମହର୍ଷି ଦଧୀଚି ଓ ଗୋପବନ୍ଧୁଙ୍କ ବାଣୀକୁ ପାଥେୟ କରି ନୂଆ ଓ ସୁସ୍ଥ ସମାଜ ଗଠନ ଦିଗରେ ନିଜକୁ ସାମିଲ କରିବାକୁ ମତପୋଷଣ କରିଛନ୍ତି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସୁନ୍ଦର ଗ୍ରାମସ୍ଥିତ ଦଧୀଚି କଲେଜ ପରିସରରେ ଯୁବ ଫାର୍ମାସି ମହୋତ୍ସବ 2023 ଅନୁଷ୍ଠିତ ହୋଇଯାଇଛି। ଭାରତରେ ଏପରି ଏକ ସମ୍ମିଳନୀ ପ୍ରଥମ କରି ଆୟୋଜିତ ହୋଇଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ 15ଟି ଫାର୍ମାସି କଲେଜର 1000ରୁ ଉର୍ଦ୍ଧ୍ୱ ଯୁବ ଫାର୍ମାସିଷ୍ଟ ଯୋଗ ଦେଇଛନ୍ତି।
और बहुत खुशी की बात है कि first time Dadhichi College of Pharmacy, जो भुवनेश्वर में स्थित है, उन्होंने ऑल ओवर इंडिया में फर्स्ट टाइम उन्होंने यूथ फार्मा फेस्टिवल लॉन्च किया है। ये इनका टैग हो गया और मुझे बहुत खुशी है यहाँ के स्टूडेंट्स, स्टाफ सबसे मिलकर और ख़ास करके प्रिंसिपल और जो हमारे चेयरमैन साहब हैं, वो इतने ही डाउन the earth है। उन्होंने चाहा है ये किस तरह यूथ अपने आत्मनिर्भर बने, तो उनको मैं धन्यवाद देता हूँ और कोशिश करता हूँ कि वो लोग इसमें कामयाब रहें।
ଏଇ ଯେଉଁ 2 ଦିନ ପ୍ରୋଗ୍ରାମ କରାଗଲା, ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ଆମ୍ବ୍ରେଲା ଭିତରେ ରଖି ତାଙ୍କୁ ଗୋଟେ ଫେଷ୍ଟିଭାଲ ମୁଡ଼କୁ ନିଆଗଲା। ଆଜିକାଲି ପିଲାମାନଙ୍କୁ ତ କନଫରେନ୍ସ, ସେମିନାର କହିଲେ ଇଣ୍ଟରେଷ୍ଟ ରହୁନି। ତା ନାଁ ଦେଲେ ଆମେ ୟୁଥ୍ ଫାର୍ମା ଫେଷ୍ଟିଭାଲ, ଯେଉଁଟାକି ଇଣ୍ଡିଆରେ କେବେ ହେଇନଥିଲା, ଫାର୍ଷ୍ଟ ଟାଇମ୍ ହେଲା। ତ ଆକୁ ଆମେ ଏଥିରେ କ'ଣ କ'ଣ ରଖିଲୁ? ପିଲାମାନଙ୍କର ଇଏ innovation idea, ideathon, paper presentation, poster presentation, Khelo India, teachers conclave, stakeholder conclave ଆଉ କଲଚରାଲ ଫେଷ୍ଟ।
ଏହି ଦୁଇଦିନିଆ ଯୁବ ଫାର୍ମାସି ମହୋତ୍ସବରେ ଭୁବନେଶ୍ୱର ନାଇଜରର ରେଜିଷ୍ଟ୍ରାର ଅଭୟ କୁମାର ନାୟକ, ଦଧୀଚି ଶିକ୍ଷାନୁଷ୍ଠାନ ସମୂହର ଟ୍ରଷ୍ଟି ବବିତା ଦାସ, ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ସନ୍ତୋଷ କୁମାର ତ୍ରିପାଠୀ ଏବଂ ବିଭିନ୍ନ କମ୍ପାନୀର ପ୍ରତିନିଧି ଯୋଗ ଦେଇଥିଲେ। ଆସନ୍ତା 2030 ବେଳକୁ ଫାର୍ମାସି ଭାରତରେ ଏକ ଇଣ୍ଡଷ୍ଟ୍ରିରେ ପରିଣତ ହେବା ସହ ସାରା ପୃଥିବୀରେ ପ୍ରଥମ ସ୍ଥାନରେ ପହଞ୍ଚିବ ବୋଲି କୁହାଯାଉଛି।
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ସର୍ବଭାରତରେ ଆମେ ପ୍ରଥମ କରି ଏ ପ୍ରୋଗ୍ରାମ କରୁଛୁ, ଯେଉଁ ପ୍ରୋଗ୍ରାମରେ ଗୋଟେ ରାଷ୍ଟ୍ର ନିର୍ମାଣରେ ଫାର୍ମାସିଷ୍ଟ ମାନଙ୍କର ଯେଉଁ ଭୂମିକା, ତା ଉପରେ ଆମେ ଗୁରୁତ୍ୱ ଦେଇ କାର୍ଯ୍ୟକ୍ରମ କରିଛୁ। ଏଥିରେ ଆମେ ଦକ୍ଷତା ବିକାଶ, ଉଦ୍ୟୋଗୀ ବିକାଶ ଏବଂ ଜଣଙ୍କର ବ୍ୟକ୍ତିତ୍ୱର ବିକାଶ ଉପରେ ଆମେ ରଖିଥିଲୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ। ତା ସହିତ ନୂଆ ଏଜୁକେସନ୍ ପଲିସି ଯେଉଁ ଆସିଛି, ତା ଉପରେ ଆମେ ଫାର୍ମାସି ଏଜୁକେସନ୍ର କେମିତି ସମ୍ମିଳିତ ଭାବରେ କାର୍ଯ୍ୟ କରିବ, ତା ଉପରେ ବି ଆମେ ଆଲୋଚନା ଚକ୍ର ରଖିଥିଲୁ। ସେଥିରେ ବିଟ୍ସ ପିଲାନିର ପୂର୍ବତନ କୁଳପତି ଆସିଥିଲେ, ଆମ ସାଙ୍ଗରେ ଯୋଗ ଦେଇଥିଲେ।
And it's the first time I have attended Pharma Fest and it is really great because हमने अभी तक सिर्फ टेक्नो फेस्ट एंड वो सब, तो हमें भी बहुत लॉन्च होता था कि फार्मेसी फेस्ट भी कभी हो। एंड फर्स्ट टाइम दधीची कॉलेज में हम आए, फार्मेसी फेस्ट किया, एंजॉय किया, कल्चरल से लेके हमारे ओरल प्रेजेंटेशंस और जितने भी डिग्निटरीज आए थे, पीसीआई के मेंबर्स, स्टेक होल्डर्स और इवन इंडस्ट्रीज से भी आए थे, तो उन्होंने बहुत एक ब्रीफ आइडिया दिया हमको।
ଦୁଇଦିନିଆ ଯୁବ ଫାର୍ମାସିଷ୍ଟ ମହୋତ୍ସବରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ କର୍ମଶାଳା ଆୟୋଜିତ ହୋଇଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। କଣ୍ଟାପଡ଼ାରୁ ବିଷ୍ଣୁ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।